ସରିଲା ଆରସିବିର 18 ବର୍ଷର ବନବାସ। ପଞ୍ଜାବକୁ ହରାଇ ପ୍ରଥମ ଥର ହାତେଇଲା ଟାଇଟଲ। ଟ୍ରଫି ହାତେଇ ଇତିହାସ ରଚିଲେ ବିରାଟ କୋହଲି। 18 ବର୍ଷର ପ୍ରତୀକ୍ଷା, କେତେ ଯେ ସମାଲୋଚନା, କେତେ ଯେ ଗାଳି। ଖେଳାଳି ଆସିଛନ୍ତି, ଖେଳାଳି ଯାଇଛନ୍ତି। ଅନେକ ଖେଳାଳି ବ୍ୟକ୍ତିଗତ ଭାବେ ସଫଳତା ପାଇଛନ୍ତି, କିନ୍ତୁ ଦଳ ଚାମ୍ପିୟନ ହୋଇନଥିଲା। ଆଉ 18 ବର୍ଷର ଅପେକ୍ଷା ପରେ ଶେଷରେ ସ୍ୱପ୍ନ ପୂରଣ ହୋଇଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ସିଜନରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବାସ୍ତବରେ ବଦଳିଛି ଗୋଟିଏ ପରେ ଗୋଟିଏ ଏମିତି 18 ବର୍ଷର ସ୍ୱପ୍ନ। ଆରସିବିରେ ସେ ନାରା "ଇ ସାଲା କପ୍ ନମ୍ଦେ" ଶେଷରେ ସତରେ ପରିଣତ ହୋଇଛି। ବିରାଟ କୋହଲିଙ୍କ ସ୍ୱପ୍ନ ପୂରଣ ହୋଇଛି। ଏକମାତ୍ର ଖେଳାଳି ଯିଏକି ଆରମ୍ଭରୁ ହିଁ ଦଳ ସହିତ ରହିଥିଲେ। ବାରମ୍ବାର ପରାଜୟ ପରେ ବି କେବେ ଦଳର ସାଥ ଛାଡ଼ି ନଥିଲେ। ଆଉ ଶେଷରେ କୋହଲିଙ୍କ ସ୍ୱପ୍ନର ଟ୍ରଫି ହାତ ମୁଠାକୁ ଆସିଛି। 6 ରନ୍ରେ ପଞ୍ଜାବ କିଙ୍ଗସକୁ ମାତ୍ ଦେଇ ଟ୍ରଫି ହାତେଇଛି ଆରସିବି। ଆଇପିଏଲ୍ 2025 ଫାଇନାଲରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି ବିରାଟ କୋହଲି। ସେ ଆଇପିଏଲ୍ରେ ସର୍ବାଧିକ ଚୌକା ମାରିଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଶିଖର ଧୱନଙ୍କୁ ପଛରେ ପକାଇଛନ୍ତି, ଯିଏ 222 ମ୍ୟାଚ୍ରେ 768 ଚୌକା ମାରିଥିଲେ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବନାମ କିଙ୍ଗସ୍ ପଞ୍ଜାବ ଫାଇନାଲରେ ବିରାଟ କୋହଲି 35 ବଲ୍ରେ 43 ରନ୍ ଇନିଂସ ଖେଳିଥିଲେ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଫାଇନାଲରେ 43 ରନ୍ ଇନିଂସରେ କୋହଲି ତିନି ଚୌକା ମାରିଥିଲେ। ଆଇପିଏଲ୍ ଏବେ ତାଙ୍କର 267 ମ୍ୟାଚ୍ରେ 771 ଚୌକା ଅଛି। ପୂର୍ବରୁ ଏହି ରେକର୍ଡ ଶିଖର ଧୱନଙ୍କ ନାମରେ ଥିଲା, ଯିଏ 222 ମ୍ୟାଚ୍ରେ 768 ଚୌକା ମାରିଥିଲେ। ଧାୱନ ଏବେ ଆଇପିଏଲ୍ରୁ ଅବସର ନେଇସାରିଛନ୍ତି। 2016ରେ ବିରାଟ କୋହଲି ଗୋଟିଏ ସିଜିନରେ ସର୍ବାଧିକ ଚୌକା ମାରିଥିଲେ। ସେ ମୋଟ 83 ଚୌକା ମାରିଥିଲେ। ଏହି ସିଜିନରେ ଡେଭିଡ୍ ୱାର୍ଣ୍ଣର ସର୍ବାଧିକ 88ଟି ଚୌକା ମାରିଥିଲେ। ବର୍ତ୍ତମାନ ଆଇପିଏଲ୍ରେ ବିରାଟ କୋହଲି 267 ମ୍ୟାଚ୍ରେ 8660 ରନ୍ କରିଛନ୍ତି। ଆଇପିଏଲ୍ରେ ତାଙ୍କର ସର୍ବାଧିକ ସ୍କୋର 113 ରନ୍। ସେ ଆଇପିଏଲ୍ରେ ଆଠ ଶତକ ଏବଂ 63ଟି ଅର୍ଦ୍ଧଶତକ ହାସଲ କରିଛନ୍ତି, କିନ୍ତୁ ସେ ଆଇପିଏଲ୍ ଫାଇନାଲରେ ତାଙ୍କର ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ଏହି ସିଜିନରେ କୋହଲି ତାଙ୍କ ଦଳ ପାଇଁ ସର୍ବାଧିକ ରନ୍ ସ୍କୋରର। ସେ 15 ଇନିଂସରେ 656 ରନ୍ କରିଥିଲେ। ଏହି ସିଜିନରେ ତାଙ୍କର ସବୁଠାରୁ ବଡ଼ ଇନିଂସ ଥିଲା 73 ରନ୍, ଯାହା ସେ ଲିଗ୍ ପର୍ଯ୍ୟାୟରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳିଥିଲେ। କୋହଲି ଏହି ସିଜିନରେ ଆଠଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।